ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ଦଳ ନୂଆ ଆଉ କଥା ପୁରୁଣା। ଏ ଶୀର୍ଷକରୁ ଆପଣ ନିଶ୍ଚିତ ବୁଝିସାରିବେଣି ଯେ ନୂଆ ଦଳର କଥା ବର୍ତ୍ତମାନ ଚାରିଆଡ଼େ ଆଲୋଚନା ହେଉଛି ଯେ ନିର୍ବାଚନ ଆସିବା ପୂର୍ବରୁ ଓଡ଼ିଶାରେ ଆଉ କିଛି ନୂଆ ଦଳର ଅଭ୍ୟୁତ୍ଥାନ ହେବ କି, ନୂଆ ଦଳ କିଛି ସାମ୍ନାକୁ ଆସିବ କି। ଏଇ ଚର୍ଚ୍ଚା ଆଲୋଚନା ଭିତରେ ଭିତରକୁ ଧସେଇକି ପଶିଛନ୍ତି ବିଜୁ ଜନତା ଦଳରୁ ନିକଟରେ ବହିଷ୍କୃତ ହୋଇଥିବା ଡାକ୍ତର ଦାମୋଦର ରାଉତ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ନୂଆ ଦଳ ଆଉ ପୁରୁଣା କଥା ଏ ସହିତ ଏମାନଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଛି ତାକୁ ଆମେ ଆଜି ପ୍ରମାଣିତ କରିବୁ। ଯାହା ପ୍ରମାଣ ଆମ ପାଖରେ ଉପଲବ୍ଧ ଅଛି ଏ ଶୀର୍ଷକକୁ ବୋଧହୁଏ ଆମେ ଆଶା କରୁଛୁ ଏ ଶୀର୍ଷକକୁ କାହିଁକି ଆମେ ରଖିଲୁ ଆପଣମାନେ ବୁଝିବେ। ପ୍ରଥମ କଥା ହେଉଛି ଡାକ୍ତର ଦାମୋଦର ରାଉତ ଏବେ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କର ଅଭିଭାଷଣ ରଖୁଛନ୍ତି, ସରକାରଙ୍କ ବିରୋଧରେ ନିଜର ଆଭିମୁଖ୍ୟକୁ ଶାଣିତ କରୁଛନ୍ତି। ତା ଭିତରେ ଗୋଟିଏ ସୂଚନା ସେ ଦେଇଛନ୍ତି ଯେ ନୂଆ ଦଳଟିଏ ଗଠନ ହେବାର ଆବଶ୍ୟକତା ରହିଛି ଏବଂ ସେ ଦଳ ଗଠନ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ସେ ମନ୍ତ ଏବଂ କେବଳ ସେତିକି ନୁହେଁ, ପୂର୍ବତନ ସାଂସଦ ମଧ୍ୟ କିଛି ଦିନ ପୂର୍ବରୁ ଟ୍ୱିଟ୍ କରିଥିଲେ, ଆଜି ବି ଟ୍ୱିଟ୍ କରିଛନ୍ତି ଯେ ବହୁ ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଭେଟୁଛନ୍ତି, ନୂଆ ଦଳ ଗଠନ କରିବା ପାଇଁ ପ୍ରପୋଜାଲ ମଧ୍ୟ ଦେଉଛନ୍ତି। ଆଉ ଦାମବାବୁ ମଧ୍ୟ ଅଧିକ ସୂଚନା ଦେଇଛନ୍ତି ଯେ ସେ ପୂର୍ବତନ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନୂଆ ଦଳ ଗଠନ କରିବା ପାଇଁ ସମର୍ଥନ ମଧ୍ୟ ପାଇଛନ୍ତି। ତେଣୁ ଏ ଉଭୟଙ୍କ କଥାକୁ ନେଇକି ଆରମ୍ଭ କରିବା ଦ୍ୱିତୀୟ ପ୍ରସଙ୍ଗଟି ଯେ ଦଳ ନୂଆ କିନ୍ତୁ କଥା ପୁରୁଣା। ପ୍ରଥମେ ନଜର ପକାଇବା ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ବୟାନ ବା ଯେଉଁ ସୂଚନା ଉପରେ।
ମୋର ଦଳ ନାହିଁ, ତେଣୁ ମୁଁ କେଉଁଠି ଦଳରେ ମିଶିବି ନାହିଁ, ସେଇଟା ଫାଇନାଲ୍। କେଉଁ ଦଳରେ ମିଶିବି, ଦଳଟା କରିବାକୁ ମୋତେ କଷ୍ଟ ହୁଅନ୍ତାନି, ମୋ ପାଖରେ ନା ମାଲ ନାହିଁ। ଏତେ ଭାବିଲେ କ'ଣ ହେବ, ଅସଲ କଥା ତ ପକେଟ୍ ଖାଲି। ମାଲଦାର ଆଶାୟୀ ମୋତେ ଟେଲିଫୋନ୍ କରୁଛନ୍ତି, କିନ୍ତୁ ଅସଲ ବେଳକୁ ପଛେଇ ଯାଉଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ଟିକେ ରାଜି ଅଛନ୍ତି, କିନ୍ତୁ ସେ ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି। କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି।
ଦାମବାବୁଙ୍କର ଟିକେ ମନ ବିଚଳିତ ହେଇଯାଇଛି। ବିଜୁ ଜନତା ଦଳ, ଜନତା ଦଳରେ ରହିବା ଲୋକ, ବିଜୁବାବୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କାମ କରିବା ଲୋକ, ଅଣ କଂଗ୍ରେସ ନେତା, ଏସବୁ ଯେଉଁ ବାଚାଳାମି ତାଙ୍କର ଛଡ଼ା ଆଉ କିଛି ନୁହେଁ।
ନୂଆ ଦଳ ଗଠନ କରିବେ।
ଏବଂ ସେ ମଧ୍ୟ ବାଚାଳାମି, ତାଙ୍କୁ ଯାହା ବୈଜୟନ୍ତ ପଣ୍ଡା ବତାଇ ଦେଉଛନ୍ତି ତାହା କହିଦେଉଛନ୍ତି, ତାଙ୍କ ମୁଣ୍ଡରେ କିଛି ନାହିଁ।
ଦୁଇ ଜଣ ବରିଷ୍ଠ ରାଜନେତାଙ୍କର କଥା ଆପଣ ଶୁଣିଲେ। ଡାକ୍ତର ଦାମୋଦର ରାଉତ କହୁଛନ୍ତି ଦଳ ଗଠନ କରିବାକୁ ଚିନ୍ତା କରୁଛନ୍ତି, ପଇସା ଦରକାର, ପଇସା ଦେବା ଲୋକ କିଏ? ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ସେ ଆଲୋଚନା କରିଛନ୍ତି, ଏକଥା ସେ ସ୍ପଷ୍ଟ କଲେ। ବିଜେଡ଼ିର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିବୃତ୍ତି ମଧ୍ୟ ଶୁଣିଲେ। ସେ ଡାକ୍ତର ରାଉତଙ୍କର ଏହା ଏକ ବାଚାଳାମି ବୋଲି କହିଲେ ଏବଂ ଏ କଥା ଡାକ୍ତର ରାଉତ କହୁନାହାନ୍ତି, ବରଂ ଏ କଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରରୋଚିତ ହେଇକି କହୁଛନ୍ତି, ଏକଥା ସୂର୍ଯ୍ୟନାରାୟଣ ପାତ୍ର କହିଲେ। ଅନ୍ତତଃ ପକ୍ଷେ ୟାକୁ ନେଇକି ଗଣମାଧ୍ୟମରେ ଅନେକ ଖବର ପ୍ରକାଶ ପାଉଛି ଯେ ଦାମ ଗଢ଼ିବେ ନୂଆ ଦଳ, ଆଲୋଚନା ବି କରୁଛନ୍ତି ଲୋକ। କିନ୍ତୁ ପ୍ରକୃତରେ ଏ କଥା ଦାମବାବୁଙ୍କର ଆଜିର ନୁହେଁ, ଏ ଟ୍ୱିଟ୍ ବୈଜୟନ୍ତ ବାବୁଙ୍କର ଆଜିର ନୁହେଁ ବା କିଛି ମାସ ପୂର୍ବରୁ ନୁହେଁ। ଇଏ ହେଉଛି 2015 ମସିହାରୁ ମଞ୍ଜି ବୁଣା ହେଇଛି, ଯାହାର ପ୍ରମାଣ ଆମ ହାତରେ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଏବଂ 2015ରୁ ନୂଆ ଦଳ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ନୂଆ ଦଳ ଗଠନ କରାଯିବ, ବିଜୁ ଜନତା ଦଳ ଠାରୁ ଅଲଗା ହେଇକି କରାଯିବ, ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କର ବିକଳ୍ପ କିଏ ହେବ, କାହା କାନ୍ଧରେ ବନ୍ଧୁକ ରହିବ ଆଉ କିଏ ବନ୍ଧୁକ ଚଳେଇବେ, ଇଏ 2015 ମସିହାରୁ ସ୍ଥିର ହେଇଛି। କିଛି ପ୍ରମାଣ, କାରଣ ଲୋକଙ୍କର ଅନ୍ତତଃ ପକ୍ଷେ ମନେ ଥାଇପାରେ, ଓଡ଼ିଶାବାସୀଙ୍କର ଯେଉଁମାନେ ନିୟମିତ ଭାବରେ ଖବର ଦେଖିବାରେ ବା ଖବର ପଢ଼ିବାରେ ବା ଖବର ରଖିବାରେ ରୁଚି ରଖନ୍ତି, ହୁଏତ ଯଦି ବି ଟିକେ ମନେ ନଥିବ ତାହେଲେ ଆମେ ଆଉ ଟିକେ ତାଜା କରିଦେବୁ, ତାଙ୍କର ସେ ସ୍ମୃତି ଶକ୍ତିକୁ ଆଉ ଟିକେ ତାଜା ବା ଉଜ୍ଜୀବିତ କରିବୁ ବର୍ତ୍ତମାନ ଯେଉଁ ପ୍ରମାଣଟି ଆମ ପାଖରେ ଅଛି। 2015 ମସିହାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଟେଲିଭିଜନ ଚ୍ୟାନେଲ ଗୋଟେ ସର୍ଭେ କରିଥିଲା। ଅର୍ଥାତ୍ 2014ରେ ନିର୍ବାଚନ ହେଲା, ସରକାର କ୍ଷମତାକୁ ଆସିଲେ, ଚାରିଥର ନିର୍ବାଚିତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପୁଳ ଭୋଟ ବ୍ୟବଧାନରେ ତାଙ୍କର ବିଧାୟକମାନେ ନିର୍ବାଚିତ ହେଇକି ଆସିଲେ। ଆଉ ଏତେ ସଂଖ୍ୟକ ଆସନ ମଧ୍ୟ ଲାଭ କରିବେ ତା ମଧ୍ୟ ସେମାନେ ଯେଉଁ ହିସାବ କରିଥିଲେ ତାଠୁ ଯଥେଷ୍ଟ ଅଧିକ ଆସନ କଲେ। ତାପରେ ଗୋଟିଏ ବର୍ଷ ପରେ ଗୋଟେ ସର୍ଭେ ପୂର୍ବତନ ସାଂସଦଙ୍କର ଟେଲିଭିଜନ କରିଥିଲା ବା ଗଣମାଧ୍ୟମ କରିଥିଲା। ସେ ସର୍ଭେର ଯେଉଁ ଅଂଶ ଆମ ପାଖରେ ଅଛି, ସେ ସର୍ଭେ କ'ଣ କହିଥିଲା ଅନ୍ତତଃ ପକ୍ଷେ ଆପଣ ଯଦି ଆଜି ଦେଖିବେ ଏବଂ ଜାଣିବେ, ତାହେଲେ ଜାଣିବେ ପ୍ରକୃତରେ ଏ ନୂଆ ଦଳ କଥା ଆଜିର ନା 2015। ନଜର ପକାଇବା ସେ ସର୍ଭେର ରିପୋର୍ଟ। ପ୍ରଥମ ଶୀର୍ଷକଟି ଆପଣ ଦେଖନ୍ତୁ, ଓଡ଼ିଶାରେ ଲୋକପ୍ରିୟ ନେତା କିଏ? ଇଏ ହେଉଛି ପୂର୍ବତନ ସାଂସଦଙ୍କର ଟେଲିଭିଜନ ଚ୍ୟାନେଲର ସର୍ଭେ ଥିଲା। ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି 43% ଲୋକପ୍ରିୟତା ବା ଅଧିକ ଲୋକପ୍ରିୟ ଅଛନ୍ତି ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ଲୋକପ୍ରିୟତାରେ ଅର୍ଥାତ୍ ଦ୍ୱିତୀୟରେ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଥିଲା ପୂର୍ବତନ ସାଂସଦଙ୍କ ଟେଲିଭିଜନର ସର୍ଭେ। ଏ କଥା ଆମେ କହୁନାହୁଁ, ଇଏ ହେଉଛି 2015ର ସର୍ଭେ। ଆସିବା ଏବେ ତାର ଦ୍ୱିତୀୟ ରିପୋର୍ଟ। ଯେଉଁ ସର୍ଭେଟି 2015ରେ କରାଯାଇଥିଲା ତାର ଶୀର୍ଷକଟିକୁ ମଧ୍ୟ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କର ବିକଳ୍ପ କିଏ? ଏ ସର୍ଭେ ଯେତେବେଳେ କରାଯାଇଥିଲା ତାର ଆଧାର କ'ଣ ଥିଲା ଆମକୁ ଜଣା ନାହିଁ, କିନ୍ତୁ ଏ ସର୍ଭେର ରିପୋର୍ଟ ସ୍ପଷ୍ଟ କରୁଛି 38% ଲୋକ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହାନ୍ତି ଓଡ଼ିଶାରେ। ଇଏ ଥିଲା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଗଣମାଧ୍ୟମଟି ତାର ସର୍ଭେ ରିପୋର୍ଟ। ଏବେ ତୃତୀୟ ରିପୋର୍ଟ ଦେଖିବା। ବିଜେଡି ଭିତରେ ଯଦି କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବେଦାର ବା ନେତା ହେବା ପାଇଁ ଦାବେଦାର, ତାହେଲେ କାହାକୁ ଅଧିକ ଲୋକ ବିଜେଡ଼ିରେ ପସନ୍ଦ କରନ୍ତି? ଏ ସର୍ଭେ ମଧ୍ୟ ଥିଲା ପୂର୍ବତନ ସାଂସଦଙ୍କର। ଏ ସର୍ଭେ ଦେଖନ୍ତୁ, ତାଙ୍କର ଟେଲିଭିଜନ ଚ୍ୟାନେଲର ଏ ସର୍ଭେ କହୁଛି ଯେ ଡାକ୍ତର ଦାମୋଦର ରାଉତ ସର୍ବାଧିକ 33% ସମର୍ଥନ ଅଛି। ଅର୍ଥାତ୍ 2015ରେ ଡାକ୍ତର ଦାମୋଦର ରାଉତ ଯଦି ଦଳ ଗଠନ କରିବେ ତାହେଲେ ତାର ମୁଖ୍ୟ ହିସାବରେ ତାଙ୍କୁ 33% ସମର୍ଥନ ଥିଲା। ଆମେ କହୁନୁ, ପୂର୍ବତନ ସାଂସଦଙ୍କର ଗଣମାଧ୍ୟମ ଏ ସର୍ଭେ କରିଥିଲା। ଅର୍ଥାତ୍ 2015ରୁ ଦାମବାବୁଙ୍କୁ ଗୋଟିଏ ଦଳ କରି ତାର ସଭାପତି କରିବା ପାଇଁ ଲୋକମତ ନିଆଯାଇଥିଲା ବା ଜନମତ ସଂଗ୍ରହ କରାଯାଇଥିଲା। ଏବେ ଆସିବା ଅନ୍ୟ ରିପୋର୍ଟ। ବିଜେଡି ଭିତରେ ଯଦି ସେକେଣ୍ଡ ଟଲେଷ୍ଟ ଲିଡର କିଏ ଆସନ୍ତି ବା ଦ୍ୱିତୀୟ ସର୍ବାଧିକ ଲୋକପ୍ରିୟ ନେତା କିଏ ଆସନ୍ତି, ସିଏ ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯାହାଙ୍କୁ 30% ଲୋକ ସମର୍ଥନ କରିଥିଲେ 2015ରେ। ଏବେ ବୁଝନ୍ତୁ ଯେ ନୂଆ ଦଳ ଗଠନ କରିବାର ପ୍ରକ୍ରିୟା, ନୂଆ ଦଳ ଗଠନ କରିବାର ଆଶା, ଅଭିପ୍ସା, ଆକାଂକ୍ଷା ଆଜି ନୁହେଁ, 2015 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଆଉ କେତେକ ରିପୋର୍ଟ ଦେଖିବା। ଯଦି ଏକଥା ବି କୁହାଗଲା ନବୀନ ବାବୁ ଅନିଚ୍ଛା ପ୍ରକାଶ କରନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାହେଲେ କିଏ ମୁଖ୍ୟମନ୍ତ୍ରୀ ହେବ? ସେଥିରେ ବି ଦାମବାବୁଙ୍କୁ ପ୍ରଥମେ ରଖାଯାଇଥିଲା। 70% ତାଙ୍କ ପଛରେ ସମର୍ଥନ ଥିଲା। ଅର୍ଥାତ୍ ସେବେଠାରୁ କାଲକୁଲେଟ୍ କରାହେଇଥିଲା ଯେ ନବୀନ ବାବୁ ଅନିଚ୍ଛା ପ୍ରକାଶ କଲେ ଦାମବାବୁ ହେବେ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କୁ 17% ଲୋକ ସମର୍ଥନ କରୁଛନ୍ତି, ଇଏ ବି ଦେଖା ହେଇଥିଲା ଏ ସର୍ଭେରେ। ଦ୍ୱିତୀୟ ରିପୋର୍ଟକୁ ଦେଖିବା। ଯଦି ନବୀନ ବାବୁ ଅନିଚ୍ଛା ପ୍ରକାଶ କରନ୍ତି ତାହେଲେ ବିଜୁ ଜନତା ଦଳରୁ କିଏ ସଭାପତି ହେବ ବା କିଏ ମୁଖ୍ୟମନ୍ତ୍ରୀ ହେବ, ସେ ଦୌଡ଼ରେ ନିଜେ ଥିଲେ, ନିଜକୁ ଦ୍ୱିତୀୟ ସ୍ଥାନରେ ରଖି ଅତ୍ୟନ୍ତ ନିରାପଦ ଦୂରତାରେ ରଖିବାକୁ ଚେଷ୍ଟା କରୁଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା 15%। ଅର୍ଥାତ୍ ସେତେବେଳେ ବି 33ରେ ଦାମବାବୁ, 30ରେ ସିଏ, 17ରେ ଦାମବାବୁ, 15ରେ ସିଏ। ଏବେ ଆପଣ ବୁଝନ୍ତୁ ଯେ ଏଇ ଯେଉଁ ନୂଆ ଦଳର ପରିକଳ୍ପନା, ଏ ନୂଆ ଦଳ ହେବ ବୋଲି ଯେଉଁ ପ୍ରକ୍ରିୟା, ଇଏ 2015ରୁ ଆରମ୍ଭ ହୋଇଥିଲା। ଇଏ ଏକ ନିରନ୍ତର ପ୍ରକ୍ରିୟା, ଯାହା ଆଜି ଯଦି ହୁଏ ତାହେଲେ ରୂପ ନେବାକୁ ଯାଉଛି ବୋଲି କୁହାଯାଇପାରିବ। ଆଉ କିଛି ରିପୋର୍ଟ ବି ଅଛି। ଯଦି ଦଳ କ୍ଷମତାକୁ ନ ଆସେ ବା ଏହି ପୂର୍ବତନ ସାଂସଦ ଦଳ ଭିତରେ ସୁବିଧା ନ ପାଆନ୍ତି, ତାହେଲେ ଯିବେ କେଉଁଠିକି ତା ମଧ୍ୟ ତୟ କରିସାରିଥିଲେ। ସିଏ ଥିଲା ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟିକୁ ଗଲେ ତାଙ୍କର ଯିଏ ପ୍ରୋଜେକ୍ଟେଡ୍ ଲିଡର ଅଛନ୍ତି ତାଙ୍କଠାରୁ ସେ ନିଜକୁ ମଧ୍ୟ ଉଚ୍ଚା କରିକି ଦେଖେଇବାର ପ୍ରୟାସ କରୁଥିଲେ। ତାର ଉତ୍ତର ମଧ୍ୟ ଆପଣଙ୍କୁ ମିଳିବ ଏଠି। କାରଣ ଏଠି ଦେଖାଯାଉଛି ଯଦି ନବୀନ ଅନିଚ୍ଛା ପ୍ରକାଶ କରନ୍ତି ତାହେଲେ କିଏ ପରବର୍ତ୍ତୀ ପସନ୍ଦ ବିଜେଡି ବାହାରୁ, ସିଏ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ 14% ସମର୍ଥନ ଅଛି ବୋଲି ତାଙ୍କରି ସର୍ଭେ ଦେଖାଇଥିଲା, ତାଙ୍କର ଗଣମାଧ୍ୟମର ସର୍ଭେ। ତାପରେ ରିପୋର୍ଟକୁ ଦେଖିବା। କଂଗ୍ରେସର ସେତେବେଳେ ଯିଏ ପ୍ରଭାବଶାଳୀ ନେତା ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ 2% ଲୋକ ସେତେବେଳେ ଚାହୁଁଥିଲେ। ସେଇଭଳି ଜୟଦେବ ଜେନାଙ୍କୁ ୟାର ଆର ରିପୋର୍ଟରେ ଆପଣ ଦେଖନ୍ତୁ, ତାଙ୍କୁ ମଧ୍ୟ 2% ସମର୍ଥନ ଥିବା କଥା ସର୍ଭେ ରିପୋର୍ଟ ଦେଖାଉଥିଲା। ସବୁଠୁ ବଡ଼ କଥା ଦେଖିବା, ଆଉ କିଛି ରିପୋର୍ଟ ୟା ପରେ ଦେଖିବା। ଏଠି ଜୟଦେବ ଜେନାଙ୍କୁ 2%, ଯେଉଁଟା ମୁଁ କହୁଥିଲି ଯେ ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନାଙ୍କୁ 2-2% ଦେଖାହେଉଥିଲା। ଅନ୍ୟ ରିପୋର୍ଟ, ୟା ପରର ରିପୋର୍ଟ ଆମେ ଦେଖିବା। ଭର୍ତ୍ତୃହରି ମହତାବଙ୍କୁ 1% ଲୋକ ଚାହୁଁଥିବା କଥା ଦେଖାଇଥିଲା, ଅର୍ଥାତ୍ ଇଏ ବିଜୁ ଜନତା ଦଳ। ତେଣୁ ଅନ୍ତତଃ ପକ୍ଷେ ଏଥିରୁ ଏଇଆ ବୁଝାଯାଇପାରେ ଯେ ଯଦି ବିଜୁ ଜନତା ଦଳ ବ୍ୟତିରେକ ଅନ୍ୟ କୌଣସି ରାଜନୈତିକ ଦଳକୁ ବା ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହାନ୍ତି ଏହି ପୂର୍ବତନ ସାଂସଦ, ତାହେଲେ ସିଏ ମଧ୍ୟ 15%, ଅର୍ଥାତ୍ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ସେ ଅଧିକ ଲୋକପ୍ରିୟ। ଏକଥା ମଧ୍ୟ ସେ ଏହି ସର୍ଭେରେ ଦର୍ଶାଇବାକୁ ଚେଷ୍ଟା କରିଥିଲେ। ଆଉ ବୋଧହୁଏ ଆପଣଙ୍କ ପାଇଁ କିଛି ଅଛପା ନଥିବ ଯେ ଏଇ ଯେଉଁ ନୂଆ ଦଳ ଆଉ ପୁରୁଣା କଥା କାହିଁକି ଆମେ ନାଁ ଦେଇଥିଲୁ, ଏ ଶୀର୍ଷକ ଆପଣ ଉପଲବ୍ଧି କରିସାରିବେଣି। 2018ରେ ଯେଉଁ କଥା କୁହାଯାଉଛି, ଇଏ ଥିଲା 2015, ଅର୍ଥାତ୍ ଦଳ ନୂଆ, କଥା ପୁରୁଣା। ଆଲୋଚନା କରିବା, ଆମ ସହିତ ରହିଛନ୍ତି ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଦେବ ମଲ୍ଲିକ, ଯିଏକି ଏବେ କେନ୍ଦ୍ରାପଡ଼ାରେ ବିଜେଡ଼ିର କୋ ଅବଜର୍ଭର ଏବଂ ତତ୍କାଳୀନ ପୂର୍ବତନ ସାଂସଦଙ୍କର ରାଜନୈତିକ ସଂଯୋଜକ। ତେଜେଶ୍ୱର ବାବୁ, ଅନ୍ତତଃ ପକ୍ଷେ ଏକଥା ଆଉ ଅବୁଝା ହେଇକି ଓଡ଼ିଶା ପାଇଁ ରହିବ କି ଯେ ଯେଉଁ ଦଳ କଥା ଆଜି ଆଲୋଚନା ହେଉଛି, ୟାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 2015 ମସିହାରେ? ପୂର୍ବତନ ସାଂସଦଙ୍କର ନିଜସ୍ୱ ଗଣମାଧ୍ୟମ ଏ ରିପୋର୍ଟଟି ସେତେବେଳେ ଉପସ୍ଥାପିତ କରିଥିଲା।
ଗୋଟେ ମଞ୍ଜି ପୋତା ଯାଇଥିଲା ଏବଂ ଏଇ ଯେଉଁ ଘଟଣା ଓଡ଼ିଶାବାସୀ ଜାଣିସାରିଲେଣି, ବୁଝି ସାରିଲେଣି କୋଉଭଳି ଭାବରେ ଗୋଟେ କନସ୍ପିରେସି ହେଉଥିଲା ଏବଂ ଏ କନସ୍ପିରେସି ଧୀରେ ଧୀରେ ଆଗକୁ ବଢ଼ିକି ଆଜି ଏଇ ଜାଗାରେ ପହଞ୍ଚିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଯେଉଁମାନେ ଆଜି କିଛି ସମୟ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ, ଓଡ଼ିଶାବାସୀ କେତେ ଭଲ ପାଉଛନ୍ତି ତାଙ୍କୁ ଏବଂ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ସୁଶାସନକୁ ନେଇକି, ତାଙ୍କର ବ୍ୟକ୍ତିତ୍ୱକୁ ନେଇକି, ତାଙ୍କର ନେତୃତ୍ୱକୁ ନେଇକରି। ତେଣୁ କୋଉଭଳି ଭାବରେ ଆପଣ ଯେଉଁ କଥାକୁ ଏଠି ଦେଖାଉଛନ୍ତି, କୋଉଭଳି ଭାବରେ ନିଶ୍ଚିତ ଏ କଥା ସବୁ ହେଉଥିଲା। କିନ୍ତୁ ଗୋଟିଏ କଥା କହିବି ଯେ ଯେତେ ଯାହା ସମୀକରଣ କ'ଣ ବି ହେଉନା କାହିଁକି, ନବୀନ ବାବୁ ଏକ ନମ୍ବର ଥିଲେ, ଅଛନ୍ତି ଆଉ ରହିବେ। ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ, ବହୁତ ଭଲ ଆକାରରେ ଆସିବ, ତାହା ମଧ୍ୟ ପ୍ରମାଣିତ ହେଇଛି। ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ କ୍ଷମତାକୁ ଆସିବ ଏବଂ ଲୋକମାନଙ୍କ ପାଖରେ ସବୁଠୁ ଅଧିକ ଗ୍ରହଣୀୟ ହେଇକି ରହିଛି।
ତେଜସ୍ୱର, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଏଭଳି ଏକ ଘଟଣା 2018ରେ ହବ ବୋଲି 2015ରୁ କ୍ଷେତ୍ର ପ୍ରସ୍ତୁତି ହେଇଥିଲା, ୟାକୁ ତ ଓଡ଼ିଶାବାସୀ ଅବିଶ୍ୱାସ କରିବେ ନାହିଁ, ଯେଉଁ ପ୍ରମାଣ ଗୁଡ଼ିକ ଆମେ ଆଜି ରଖିଲୁ।
ନାଇଁ, ଶୁଣନ୍ତୁ, କଥା ହେଉଛି ଏ ସବୁ ହେଉଛି ଇଣ୍ଟେନସନ ଉପରେ। ଲୋକମାନେ କିଭଳି ଭାବରେ ଦୂରେଇ ଗଲେ, କାହିଁକି ଦୂରେଇ ଗଲେ, କିଭଳି ଭାବରେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସେ ପୂର୍ବତନ ସାଂସଦ ହୁଅନ୍ତୁ ବା ଡକ୍ଟର ଦାମୋଦର ରାଉତ ହୁଅନ୍ତୁ, ଆପଣ ଦେଖିଛନ୍ତି କୋଉଭଳି ଭାବରେ ଆଜି ଦଳରୁ ବାହାରିଗଲା ପରେ କୋଉଭଳି ଭାବରେ କଥା ବିଭିନ୍ନ ଆକ୍ଷେପ କରୁଛନ୍ତି। ଆଜି ଆପଣ ଗାଁ ଗହଳକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଲୋକମାନେ ଆଜି ସେମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, ଆପଣ ଗତକାଲି ଏହା କହୁଥିଲେ, ଆଜି ହଠାତ୍ ବାହାରିଗଲା ପରେ, ସକାଳେ ଏହା କହୁଥିଲେ, ସନ୍ଧ୍ୟାବେଳକୁ ଯେତେବେଳେ ଦଳରୁ ଆପଣ ବାହାରି ଯାଉଛନ୍ତି ସେତେବେଳେ ଏ କଥା କହୁଛନ୍ତି। ତେଣୁ କଥା ହେଉଛି ଯେତେବେଳେ ଗୋଟିଏ ଦିନ ଭିତରେ ଦିଟା ମତ ହେଉଛି, ଇଏ ତ 3 ବର୍ଷର କଥା। ତେଣୁ କୋଉଠି ନା କୋଉଠି ମୁଁ ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ୟାର କୌଣସି ପ୍ରକାରର କିଛି ବି ପ୍ରଭାବ ପଡ଼ିବାର ନାହିଁ, ନା ପଡ଼ିବାର ଥିଲା ନା ପଡ଼ିବ।
ଦେବୁ ମଲ୍ଲିକ, ସେତେବେଳେ ଆପଣ ରାଜନୈତିକ ସଂଯୋଜକ ହିସାବରେ କାର୍ଯ୍ୟ କରୁଥିଲେ। ଏକଦମ ସିଧା କଥା ଆପଣଙ୍କୁ ଆଶା କରିବି ଯେ ଏ ପ୍ରକାର ଗୋଟିଏ ଚିତ୍ର, ଏ ପ୍ରକାର ଗୋଟିଏ ପରିକଳ୍ପନା ସେବେଠୁ କରାଯାଇଥିଲା, ଦଳ ଭିତରେ ଯଦି ଏ ପ୍ରକାର ଅପରେସନ ହେବ ବା ଦଳ ବାହାରେ ରହିଲେ ଏ ପ୍ରକାର ଅପରେସନ ହେବ, ଏହା ସତ ତ?
ଦେଖନ୍ତୁ, ଏଇଠି ମୋର ଗୋଟେ କଥା ମନେ ପଡ଼ୁଛି। ଆମର କେନ୍ଦ୍ରାପଡ଼ା ଗୋଗୁଆ ୟୁଜିଏମ୍ ସ୍କୁଲରେ ପଢ଼ିଲା ବେଳେ ସେଇଠି ବୈଷ୍ଣବ ସାର୍ ଆମର ପଢ଼େଇଥିଲେ ଯେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ସେ ଦାମବାବୁ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ଏଇ କଥାର ସାରମର୍ମ ହେଲା, ଯଦି ଗାଁର ଘୁଷୁରୀ ଯେତେ ବେଶଭୂଷା ବଦଳେଇକି ଆସିଲେ ମଧ୍ୟ, ଯେତେ ଯାହା ନିଜର ରଙ୍ଗ ବଦଳେଇକି ଆସିଲେ ମଧ୍ୟ, ସେ ଗାଈର ସ୍ଥାନ ନେଇପାରିବ।
ସିଧା ସିଧା କଥାକୁ ଆସନ୍ତୁ ଦେବବାବୁ, ଯେ ଏ ପ୍ରକାର ପରିକଳ୍ପନା 2015ରୁ ହେଇଥିଲା, ଅର୍ଥାତ୍ ଏଇ ଯେଉଁ ନୂଆ ଦଳ, ନୂଆ ନେତା, ଏଇ ଯେଉଁ ମଞ୍ଜିଟି 2015ରେ ବୁଣା ଯାଇଥିଲା ଏବଂ ଯାହାର ଫସଲ ଆଜି 2018ରେ ଦେଖୁଛନ୍ତି।
ଦେଖନ୍ତୁ, 2015ରେ ସେମିତି କିଛି ଇଲେକ୍ସନ ଥିଲା କି?
ନଥିଲା।
ତ ଏଇ ଯେଉଁ ସର୍ଭେ ହେବାର କିଛି ଆବଶ୍ୟକତା ଥିଲା? ମୋତେ ତ କିଛି ଜଣାପଡ଼ୁନି ସର୍ଭେ ହେବା ପାଇଁ। ତ ସେତେବେଳୁ ଏଇଟା ମଞ୍ଜି ବୁଣା ହେଇନଥିଲା ବୋଲି ଆପଣ କେମିତି ଡିନାଏ କରିପାରିବେ?
ଏଇଟା ନିଶ୍ଚିତ ଭାବରେ 2015ରୁ ପୁରା ପ୍ରି ପ୍ଲାନ୍ ହେଇକି ହେଇଛି।
ଏବଂ ଏ ସର୍ଭେ ବି ସେଇଥିପାଇଁ କରାହେଇଥିଲା।
ନିଶ୍ଚିତ ଭାବରେ ଏ ସର୍ଭେ ସେଇଥିପାଇଁ ହେଇଥିଲା। ଦେଖୁନାହାନ୍ତି, ମାନେ ଦଳ ଭିତରେ ସବୁଠୁ ଗ୍ରହଣଯୋଗ୍ୟ ଲୋକ ଡକ୍ଟର ଦାମୋଦର ରାଉତ 33%, ସାଂସଦ ବୈଜୟନ୍ତ ପଣ୍ଡା 30%। ଆଉ ଦଳ ବାହାରେ ସବୁଠୁ ଅଧିକା କିଏ ନା 17% ଡକ୍ଟର ଦାମୋଦର ରାଉତ, 15% ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତ ଏଇଟା ଯେମିତି ଆମର କୁହନ୍ତିନି ଖାତା ଧରିକି ମାର୍କ ବଢ଼େଇଲା ଭଳିଆ, ଏଇଟା ବୋଧେ ସେମିତି କ'ଣ ହେଇଥିଲା। ଆଉ ଆଜିକାଲି ତ ସର୍ଭେ ଯେଉଁଭଳିଆ ହେଉଛି ଆପଣ ତ ଜାଣୁଥିବେ, ଏ ସର୍ଭେ ସେଇଭଳିଆ
ଗୋଟିଏ କଥା ପୂର୍ବତନ ରାଜନୈତିକ ସଂଯୋଜକ ହିସାବରେ ଆପଣ ଆଜି ସ୍ପଷ୍ଟ କରିବେ ଯେ ପୂର୍ବରୁ ଏ ପ୍ରକାର ଗୋଟିଏ ନୂଆ ଦଳ କରିବା ବା ନବୀନଙ୍କର ବିକଳ୍ପ ହିସାବରେ ନିଜକୁ ଠିଆ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା, ଏଥିରେ ଦୁଇ ଜଣ ଯାକ ଥିଲେ।
ନିଶ୍ଚିତ ଭାବରେ, ନହେଲେ 2015ରେ ଇଏ ସର୍ଭେ କରିବା ଆବଶ୍ୟକତା କ'ଣ ଥିଲା? କ'ଣ ଇଲେକ୍ସନ ହେଉଥିଲା ନା କ'ଣ କିଛି ସେମିତି ଅର୍ଜେନ୍ସି ଥିଲା ନା କ'ଣ ଥିଲା?
ତେଣୁ ଇଏ ଏକ ବରାଦି ସର୍ଭେ ଥିଲା ନିଜ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ।
ନିଶ୍ଚିତ ଭାବରେ ଏହା ଗୋଟେ ବରାଦି ସର୍ଭେ ଥିଲା ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ।
ଆପଣ ଆଜି ଦିନରେ ଆଶାବାଦୀ ଅଛନ୍ତି କି ଯଦି ଏ ପ୍ରକାର କଥା ହୁଏ, ଯଦି ହୁଏ କ'ଣ ହବ?
ଆଜ୍ଞା ଦେଖନ୍ତୁ, ଟିଭି ପର୍ଦ୍ଦା ଉପରେ ତାଙ୍କର 30 30 ଆଉ 33 ମିଶିକିନା 63% ହେଇଯିବ, କିନ୍ତୁ ଗ୍ରାଉଣ୍ଡରେ ସେଟା କେବେ ପସିବୁଲ ନୁହଁ। ଗ୍ରାଉଣ୍ଡରେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ପପୁଲାର ଲୋକ, ତାଙ୍କ ପାଖ ଆଖରେ କେହି ନାହାନ୍ତି। ମୁଁ କହିଲି ପୁରା ଗାଁର ଘୁଷୁରୀ କେବେ ଗାଈର ଜାଗା ନେଇପାରିବନି, ନବୀନ ବାବୁଙ୍କ ଜାଗା ଏମାନେ କେହି ନେଇପାରିବେନି।
ଧନ୍ୟବାଦ ଦେବୁ ମଲ୍ଲିକ ଏବଂ ତେଜେଶ୍ୱର ପରିଡ଼ା ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଶୀର୍ଷକଟି ଆମେ ରଖିଥିଲୁ ଯେ ଇଏ ହେଉଛି ଦଳ ନୂଆ ଆଉ କଥା ପୁରୁଣା, ଅନ୍ତତଃ ପକ୍ଷେ ଆପଣମାନେ ବୁଝିପାରିଥିବେ ଯେ ପ୍ରକୃତରେ ନୂଆ ଦଳ କରିବା ପାଇଁ, ନୂଆ ନେତା ହେବା ପାଇଁ ଏ ଯେଉଁ ପରିକଳ୍ପନା, ଇଏ ଆଜିର ନୁହେଁ, 2018ର ନୁହେଁ, 2015 ମସିହାର, ଅର୍ଥାତ୍ ମଞ୍ଜି ସେବେ ବୁଣା ହେଇଥିଲା ଆଉ ଫସଲ ଏବେ କଟା ହେଉଛି, କଟା ହେବାକୁ ଚେଷ୍ଟା କରାଯାଉଛି। ମୁଁ ଆପଣଙ୍କୁ ଖାଲି ଅତ୍ୟନ୍ତ ଚୁମ୍ବକରେ ମନେ ପକାଇଦେବି, ଓଡ଼ିଶାରେ ଯେତେ ଗୋଟି ରାଜନୈତିକ ଦଳ ଆଗରୁ ତିଆରି କରିବାର ଉଦ୍ୟମ ଯେଉଁମାନେ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି, ଶେଷରେ ବୋଧେ ସଦ୍ୟ ଆମ ଓଡ଼ିଶା ପାର୍ଟି ଯେଉଁ ଗଠନ ହେଇଥିଲା, ଯାହାର ମୁଖ୍ୟ ନିଜେ ବିଲୟ ହେଲେ ବିଜୁ ଜନତା ଦଳ ଆଉ ରାଜ୍ୟସଭା ସାଂସଦ ହେଲେ, ତାଙ୍କୁ ଛାଡ଼ିବା ପରେ ଗଣ ଅଭିଯାନ ଓଡ଼ିଶା କୁହନ୍ତୁ, ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି କୁହନ୍ତୁ, ଓଡ଼ିଶା ଗଣପରିଷଦ କଥା କୁହନ୍ତୁ, ଓଡ଼ିଶା ଜନମୋର୍ଚ୍ଚା କଥା କୁହନ୍ତୁ, ସମତା କ୍ରାନ୍ତି ଦଳ କଥା କୁହନ୍ତୁ, ସମୃଦ୍ଧ ଓଡ଼ିଶା କଥା କୁହନ୍ତୁ, ଉତ୍କଳ ଭାରତ କଥା କୁହନ୍ତୁ, ଏବଂ ଯଦି ପୁରୁଣା ଅର୍ଥାତ୍ ପଛକୁ ଫେରିଯିବା ଗଣତନ୍ତ୍ର ପରିଷଦ କଥା କୁହନ୍ତୁ, ଦେଶପ୍ରେମୀ ଜନସାମୁଖ୍ୟ କଥା କୁହନ୍ତୁ, ଓଡ଼ିଶା ଜନକଂଗ୍ରେସ କଥା କୁହନ୍ତୁ, ପ୍ରଗତି ଲେଜିସ୍ଲେଟର ପାର୍ଟି କଥା କୁହନ୍ତୁ, ଉତ୍କଳ କଂଗ୍ରେସ କଥା କୁହନ୍ତୁ, ଏ ସମସ୍ତ ରାଜନୈତିକ ଦଳର ଇତିହାସ କ'ଣ ହେଇଛି ତାହା ଓଡ଼ିଶାବାସୀଙ୍କୁ ଭଲ ଭାବେ ଜଣା। ଏ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ ଗଠନ କରିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଠାରୁ, ହରେକୃଷ୍ଣ ମହତାବଙ୍କ ଠାରୁ, ରାଜେନ୍ଦ୍ର ସିଂଦେବଙ୍କ ଠାରୁ ଆରମ୍ଭ କରିକି ବିଜୟ ମହାପାତ୍ର, ବ୍ରଜକିଶୋର ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ କ୍ଷମତାଶାଳୀ ବା ପ୍ରଭାବଶାଳୀ ରାଜନେତା ହିସାବରେ ଯିଏ ନିଜକୁ ସାବ୍ୟସ୍ତ କରିଥିଲେ, ସେମାନଙ୍କର ରାଜନୈତିକ ଦଳ କିଭଳି ଭାବରେ ବିଲୀନ ହୋଇଥିଲା, ସେମାନଙ୍କର ରାଜନୈତିକ ସ୍ଥିତି କିଭଳି ଦୁର୍ବଳ ହୋଇଥିଲା, ଏପରିକି ସେମାନଙ୍କର ସମର୍ଥକମାନଙ୍କର ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳକୁ ଯାଇ ନିଜର ନୂଆ ପରିଚୟ ତିଆରି କରିବାର ଯେଉଁ ଅଭିଯାନ ସେମାନେ କରିଥିଲେ, ସେ ବାବଦରେ ମଧ୍ୟ ଓଡ଼ିଶାବାସୀ ଅବଗତ ଅଛନ୍ତି। ତେଣୁ ହେଇପାରେ ଦଳ ନୂଆ, କିନ୍ତୁ ଏ କଥା ଓଡ଼ିଶାବାସୀଙ୍କ ପାଇଁ ପୁରୁଣା ନୁହେଁ। ସେଇଥିପାଇଁ ଶୀର୍ଷକ ରଖିଥିଲୁ ଯେ ଦଳ ନୂଆ ଆଉ କଥା ପୁରୁଣା। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।